ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପକ୍ଷୀଟିଏ ଗଛ ଡାଳରେ ବସିଛି। ସେ ଡାଳ ଭରସାରେ ବସିଛି କି? ନା, ସେ ତାର ଦୁଇଟି ପକ୍ଷ ଭରସାରେ ବସିଛି। କାରଣ ବିପଦ ସମୟରେ ତାକୁ ପକ୍ଷ ହିଁ ସୁରକ୍ଷିତ ସ୍ଥାନକୁ ଉଡାଇ ନେବ। ତୁମେ ମଧ୍ୟ ଠିକ ସେପରି ସଂସାର ରୂପକ ଡାଳ ଉପରେ ହାଲକା ଭାବରେ ବସ ଏବଂ ପରୋପକାର ଓ ସେବା ରୂପକ ଦୁଇଟି ପକ୍ଷ ଉପରେ ଅଧିକ ନିର୍ଭର କର, ଯାହାକି ବିପଦ ସମୟରେ ତୁମକୁ ସୁରକ୍ଷିତ ସ୍ଥାନକୁ ଉଡାଇ ନେବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।